ଯାହାର କଣ୍ଠେ ହାର ଯମୁନା ଚାପ ସରି, ଦରିଆ ଯାର ପାଦନୂପୁର ମୁକୁଟ ହିମଗିରି, ମୁକୁଟ ହିମଗିରି। ଗଙ୍ଗା ଯାହାର କଣ୍ଠେ ହାର ଯମୁନା ଚାପ ସରି, ଦରିଆ ଯାର ପାଦନୂପୁର ମୁକୁଟ ହିମଗିରି, ମୁକୁଟ ହିମଗିରି। ସୁଷମା ଭରା ତା ବନ ଭୂଇଁ, ଜଗତେ ଯାର ତୁଳନା ନାହିଁ। ସୁଷମା ଭରା ତା ବନ ଭୂଇଁ, ଜଗତେ ଯାର ତୁଳନା ନାହିଁ। ସ୍ୱର୍ଣ୍ଣ ପ୍ରସୁ ସେ ଯେ ଆମ ମାଟିର ସ୍ୱର୍ଗପୁରୀ, ଦରିଆ ଯାର ପାଦନୂପୁର ମୁକୁଟ ହିମଗିରି, ମୁକୁଟ ହିମଗିରି। ବୁଦ୍ଧ ଯୀଶୁ ଅଶୋକ ଗାନ୍ଧୀ ମୋହମ୍ମଦ ନାନକ ଆଦି, ବୁଦ୍ଧ ଯୀଶୁ ଅଶୋକ ଗାନ୍ଧୀ ମୋହମ୍ମଦ ନାନକ ଆଦି, କେତେ ଯେ ବୀର ହେଲେ ଅମର ତୋ କୋଳେ ଅବତରି। ଦରିଆ ଯାର ପାଦନୂପୁର ମୁକୁଟ ହିମଗିରି, ମୁକୁଟ ହିମଗିରି। ସେ ଭାରତ ମାତାର କୋଳରେ ଜନମି ବହୁ ପୁଣ୍ୟ କଲେ, ସେ ଭାରତ ମାତାର କୋଳରେ ଜନମି ବହୁ ପୁଣ୍ୟ କଲେ। ତାହାରି ପାଦ ସେବାରେ ମୋର ଜୀବନ ଯାଉ ସରି, ଦରିଆ ଯାର ପାଦନୂପୁର ମୁକୁଟ ହିମଗିରି, ମୁକୁଟ ହିମଗିରି, ମୁକୁଟ ହିମଗିରି।
ଗତକାଲି ସାରା ଦେଶରେ ଅମୃତ ମହୋତ୍ସବ ଚାଲୁଥିବା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କ୍ଷୀରକୋଣା ଗୋପପ୍ରାଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅମୃତ ମହୋତ୍ସବରେ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗତକାଲି ସକାଳେ ସବୁ ଛାତ୍ରଛାତ୍ରୀ, କଲେଜ ଅଧ୍ୟକ୍ଷ ଓ ଅଧ୍ୟାପକମାନେ ହାତରେ ତ୍ରିରଙ୍ଗା ପତାକା ଧରି ପଦଯାତ୍ରା କରିବା ସହିତ ସ୍ଲୋଗାନ ଦେଇଥିଲେ। ପରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀ ଋତୁପର୍ଣ୍ଣା ପାଢ଼ୀ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ। ଏହା ସହିତ ଅନ୍ୟ ଛାତ୍ରଛାତ୍ରୀମାନେ ଗୀତ ସହିତ ନାଚ କରିଥିଲେ। କଲେଜର ଅଧ୍ୟକ୍ଷ, ଅଧ୍ୟାପକଙ୍କ ସହ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ପରିଚୟ ଦିଅନ୍ତୁ।
ମୁଁ ପୂର୍ଣ୍ଣଚନ୍ଦ୍ର ସିଂହ, ଅଧ୍ୟକ୍ଷ, ଗୋପପ୍ରାଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କ୍ଷୀରକୋଣା, ବାଲେଶ୍ୱର।
କ'ଣ କହିବେ ଆଜି ଏ ବିଷୟରେ, ଏଇ ଯେଉଁ ଚାଲିଛି ମହୋତ୍ସବ ଅମୃତ?
ଆଜି ଯେଉଁ ଜାତୀୟ ସ୍ତରରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସହଯୋଗ କ୍ରମେ ସମଗ୍ର ଭାରତବର୍ଷରେ ଆଜାଦି କା ମହୋତ୍ସବ, ତ୍ରିରଙ୍ଗା ଘର ଘର, ଘର ଘର ତ୍ରିରଙ୍ଗା, ଏହି ପରିପ୍ରେକ୍ଷୀରେ ଆମେ ଆମର ଅନୁଷ୍ଠାନ ତରଫରୁ ଆମେ ଏହାକୁ ଜୋରଦାର ପାଳନ କରୁଛୁ। ଏହା ମଧ୍ୟ ବିଭିନ୍ନ ଅନୁଷ୍ଠାନରେ ଗାଁ ଗହଳି ଠାରୁ ଆରମ୍ଭ କରି ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏହାକୁ ସବୁରି ସ୍ତରରେ ପହଞ୍ଚାଇବା ପାଇଁ ଏହି ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଉ ଏହାକୁ ମଧ୍ୟ ଆମେ ଆନୁଷ୍ଠାନିକ ତରଫରୁ ଆମ ଅଞ୍ଚଳର ଗୌରବର ସହିତ ଏହାକୁ ପାଳନ କରୁଛୁ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଉଦ୍ବୋଧ ହେଉଛନ୍ତି। ତେଣୁ ଦେଶକୁ କିଭଳି ଭାବରେ ଗରିୟାନ କରିବେ, ଦେଶର କିଭଳି ଆର୍ଥିକ ପ୍ରଗତି ଘଟିବ ଏବଂ ଦେଶକୁ କିଭଳି ବୈଦେଶିକ ଆକ୍ରମଣ ରକ୍ଷା କରିବେ, ଆମ ଭିତରେ ସେହି ପ୍ରକାର ଉଦ୍ୟମ ଜାରି ରହିବ। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ ଉଦ୍ବୋଧନ ଦେବା ସଙ୍ଗେ ସଙ୍ଗେ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ଏ ପ୍ରକାର ପଦକ୍ଷେପ ନେଇଛୁ।
ମୋର ନାମ କୁମାରୀ ଋତୁପର୍ଣ୍ଣା ପାଢ଼ୀ, +2 ଦ୍ୱିତୀୟ ବର୍ଷର ଛାତ୍ରୀ। ଆଜିର ଉଦ୍ଦେଶ୍ୟ ଆମର ଆମେ ଲୋକମାନଙ୍କ ଭିତରେ ସଚେତନତା ଜାଗ୍ରତ କରାଇବୁ ଆଉ କିପରି ଜାତି ଜାତି ମଧ୍ୟରେ ମାନେ ପାର୍ଥକ୍ୟ ନ ରହିବ, ସେଥିପ୍ରତି ଦୃଷ୍ଟି ଦେବୁ। ଦେଶର ଉନ୍ନତି, ଜାତିର ଉନ୍ନତି ପାଇଁ କିପରି କଲ୍ୟାଣ କରିପାରିବୁ, ସେଥିପ୍ରତି ଧ୍ୟାନ ଦେବୁ।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ମେଘା ଟିଭି।